ବ୍ରେକ୍ ପରେ ସ୍ୱାଗତ। ବିବାହ ବନ୍ଧନରେ ଆବଦ୍ଧ ହେବେ ଦେବଦେବ ମହାଦେବ। ଆଜି ଅନୁଷ୍ଠିତ ହେବ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ। ନନ୍ଦପଡ଼ା ମନ୍ଦିରରୁ ପଡ଼ାର ବୟୋଜ୍ୟେଷ୍ଠ ଲୋକଙ୍କ ଗହଣରେ ସପ୍ତଋଷିଙ୍କୁ ସାଙ୍ଗରେ ନେଇ କନ୍ୟାଘର ଅଭିମୁଖେ ବାହାରିବେ ବରପିତା। ଥାଳରେ ବେଲପତ୍ର, ଚନ୍ଦନ, ଫୁଲ ଏବଂ ଶାଳପତ୍ର ଧରି କନ୍ୟାଘରେ ପହଞ୍ଚିବେ ସପ୍ତଋଷି। ବରପକ୍ଷରୁ ଶାଳପତ୍ର ବିଡ଼ା କନ୍ୟାପକ୍ଷକୁ ପ୍ରଦାନ କରି ସମ୍ପନ୍ନ ହେବ ନିର୍ବନ୍ଧ। ଜୁନ 4 ତାରିଖରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। 5 ତାରିଖରେ ଯୁଗଳ ଦର୍ଶନ ଦେବେ ନବଦମ୍ପତି। 6 ତାରିଖରେ ମନ୍ଦିର ପ୍ରବେଶ ସହିତ ଶେଷ ହେବ ଏବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ 4 ତାରିଖରେ ହେବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ, କିନ୍ତୁ ତା ପୂର୍ବରୁ ଆଜି ରହୁଛି ନିର୍ବନ୍ଧ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନିର୍ବନ୍ଧ ନେଇ ପୁରା ସୂଚନା କ'ଣ ଅଛି, ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ବ୍ରହ୍ମାମୁରାରି ସୁରାର୍ଚିତଲିଙ୍ଗಂ ନିର୍ମଳଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବର୍ତ୍ତମାନ ପତ୍ରପେଣ୍ଡି ଯାତ୍ରା। ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା ବାହାରି ସାରିଛନ୍ତି ପ୍ରଭୁଙ୍କର ପାଇଁ ଆଜି କନ୍ୟା ଦେଖା କାର୍ଯ୍ୟ। ସପ୍ତ ଋଷି ମନ୍ଦିରରୁ ବାହାରି ଏବେ ନଗର ପରିକ୍ରମା କରୁଛନ୍ତି, ନଗର ଦେଇ ଯାଉଛନ୍ତି। ଯେହେତୁ କନ୍ୟା ଘରକୁ କନ୍ୟା ଅନ୍ୱେଷଣରେ ଯାଉଛନ୍ତି ଏବଂ ସେଇଠି କନ୍ୟା ଘରେ ପହଞ୍ଚିବା ପାଇଁ ଏ ବର୍ଷ ଯାହାକି ଯେଉଁଠି କନ୍ୟା ଘର ସ୍ଥିର କରାଯାଇଛି, ଗୋଲବଜାରର ଗିରୀଶ ପଟେଲଙ୍କ ଘରକୁ ପହଞ୍ଚିବେ ଆଉ କିଛି ସମୟ ପରେ। ଏବେ ପ୍ରଶାସନ ଆରମ୍ଭ ହୋଇଯାଇଛି ବାଜା ଧ୍ୱଜା ସହ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରାର ଅୟମ ଆରମ୍ଭ। ଏବଂ ଯେହେତୁ ଆଉ କିଛି ସମୟ ପରେ ଯାହା ରହିଛି ଲଗ୍ନ ରହିଛି, ସେ ସମୟରେ ହିଁ ପହଞ୍ଚିବେ। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯାତ୍ରା ଆରମ୍ଭ ହେଇଗଲାଣି, ଯାତ୍ରା ଆରମ୍ଭ ହେଇଗଲାଣି। ଏଇଟା
ଯାତ୍ରା ଆରମ୍ଭ ହେଇଗଲାଣି। ଆଜି ହେଉଛି ଆମର ଦେବଦେବ ମହାଦେବଙ୍କର ପତରପେଣ୍ଡି ଉତ୍ସବ। ଆଜି ପତରପେଣ୍ଡିରେ ଆଜି କନ୍ୟା ଘରକୁ ଯାଇକରି ଆମେ ପତରପେଣ୍ଡି ନିର୍ବନ୍ଧ ହୋଇଥାଏ, ସେଇଟା ଆମର କାର୍ଯ୍ୟ ଆଜି କାର୍ଯ୍ୟ ହେଇଥାଏ।
ଦେଖନ୍ତୁ, ଯାହା ସେଇ ଦୃଶ୍ୟକୁ ଦେଖେଇବାକୁ ଚାହିଁବି, କିନ୍ତୁ ଯେହେତୁ ଏବେ ଶୋଭାଯାତ୍ରା ଆରମ୍ଭ ହୋଇଛି, ବମ୍ବରାଡ଼ ବାଲୁକେଶ୍ୱର ବାବା ନନ୍ଦପଡ଼ାରୁ ତାଙ୍କ ମନ୍ଦିରରୁ ବାହାରି ସପ୍ତ ଋଷି ସହ ଏବେ ଯାଉଛନ୍ତି। ବାଜା ଧ୍ୱଜା ସହ ଶାଳପତ୍ର ବିଡ଼ା ମଧ୍ୟ ଧରାଯାଇଛି ଏବଂ ସାନ ସଡ଼କ ଦେଇ, ବଡ଼ ସଡ଼କ କରି ସାନ ସଡ଼କ ଦେଇ ବାହାରିଛି ଏବଂ ସାନ ସଡ଼କ ଦେଇ ପହଞ୍ଚିବେ ଗୋଲବଜାରର ଗିରୀଶ ପଟେଲ ଯିଏ ଏବଂ ସେ କନ୍ୟା ପିତାମାତା ହେଉଛନ୍ତି ଗିରୀଶ ପଟେଲଙ୍କ ପରିବାର ଗିରୀଶ ପଟେଲଙ୍କ ଘରକୁ ପହଞ୍ଚିବେ। ଏବଂ ଏହାପରେ ହିଁ ଯେଉଁ ରହିଛି ଯାହା ବିଧି ରହିଛି, ସପ୍ତ ଋଷିଙ୍କୁ ଯଥାବିଧି ସେମାନେ ଘରକୁ ସ୍ୱାଗତ କରିବେ। ତାପରେ ମହାଦେବଙ୍କ ଗୁଣଗାନ କରିବେ ଏବଂ କନ୍ୟା ଘର ମଧ୍ୟ ମାତା ପାର୍ବତୀଙ୍କ ଗୁଣଗାନ କରିବେ। ଏହାପରେ ହିଁ ସପ୍ତ ପ୍ରଦାନ ସୂଚକ ସ୍ୱରୂପ ଯାହାକୁ ରିଙ୍ଗ ସେରିମନି କୁହାଯାଉଛି, କନ୍ୟା ଘର ଏକ ଶାଳପତ୍ର ବିଡ଼ା ଦେଇ ଏଇ ଜିନିଷ ତାକୁ ପତ୍ରପେଣ୍ଡି କୁହାଯାଏ। ନିର୍ବନ୍ଧ ଯାତ୍ରା ବାଜା ସହ ଏବେ ବାହାରି ବାହାରି ଏବେ କନ୍ୟା ଘର କନ୍ୟା ଅନ୍ୱେଷଣରେ କନ୍ୟା ଘର ଯାଉଛନ୍ତି। ଦେବଦେବ ମହାଦେବଙ୍କ ପାଇଁ କନ୍ୟା ମିଳିବା ଏବଂ ବାଜା ସହ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରରୁ ସିଧାସଳଖ ଚିତ୍ର, ଯେଉଁଠି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳାର ନିଦର୍ଶନ ଦେଖିବା ପାଇଁ ମିଳିଥାଏ ଏବଂ ଏହି କ୍ରମରେ ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛେ। ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ିଛନ୍ତି ତ୍ରିବିକ୍ରମ ଏବଂ ଚିତ୍ର ଦେଖାଉଛନ୍ତି। ସମ୍ବଲପୁରର ଏ ହେଉଛି ଦୃଶ୍ୟ। ଆସନ୍ତା 4 ତାରିଖରେ ମହାଦେବଙ୍କର ବିବାହ ଉତ୍ସବ ରହିଛି, କିନ୍ତୁ ତା ପୂର୍ବରୁ ପରମ୍ପରା ପରମ୍ପରାକୁ ଭିତ୍ତି କରି ବା ଆଧାର କରି ଆଜି ମାତା ପାର୍ବତୀ ଏବଂ ମହାପ୍ରଭୁ ମହାଦେବଙ୍କର ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ସମ୍ବଲପୁର। ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜି ମହାଦେବଙ୍କର ଏହି ବିଶିଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଜା ଘଣ୍ଟ ନାଦରେ କମ୍ପି ଉଠୁଛି ସମ୍ବଲପୁର ସହର ଏବଂ ମହାଦେବଙ୍କ ପିତାମାତା ଭାବରେ ଯିଏମାନେ ଆଜି ମହାଦେବଙ୍କୁ ପାଇଛନ୍ତି, ସେମାନେ ଆଜି ଯିବେ ସପ୍ତ ଋଷିଙ୍କ ସହିତ ଏବଂ କନ୍ୟା ପିତାଙ୍କ ସହିତ ଆଲୋଚନା ହେବ ଏବଂ ନିର୍ବନ୍ଧ ପ୍ରସ୍ତୁତି ଆରମ୍ଭ ହେବ, ଅର୍ଥାତ୍ ନିର୍ବନ୍ଧ ହେବ ଏବଂ ତାପରେ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ସମ୍ବଲପୁରରୁ ଏବଂ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଧନ୍ୟବାଦ ତ୍ରିବିକ୍ରମ।